ମିଠା ଗୋଟେ ଏମିତି ଜିନିଷ, କାହାକୁ ବା ଭଲ ଲାଗିନଥାଏ? ତ ଆଜି ଆମେ ସୁଜିର ଏକ ସ୍ୱାଦିଷ୍ଟ ମିଠା ତିଆରି କରିବା ପୁରା ମାର୍କେଟ ଭଳି। ଆଉ ଏହାର ବନେଇବା ପ୍ରୋସେସ୍ ବି ବହୁତ ହି ସହଜ। ଆଉ କିଛିଟା ସିମ୍ପଲ୍ ସାମଗ୍ରୀରେ, ଘରେ ଯାହା ଆଭେଲେବୁଲ୍ ଥାଏ, ତ ସେଇ ସାମଗ୍ରୀରେ ଆମେ ତିଆରି କରିବା। ଆପଣମାନେ ଦେଖିପାରୁଥିବେ, ମିଠାଟା କେତେ ସଫ୍ଟ ହେଇଛି, ପାଟିରେ ପକେଇଲା ମାତ୍ରେ ମିଳେଇଯିବ। ଏଇଭଳି ଟେଷ୍ଟି ସଫ୍ଟ ମିଠା ଦେଖିବା ପାଇଁ ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ସୁଜିର ଏଇ ମିଠାଟା ପାଇଁ ନା ଫାଷ୍ଟ ଆମେ ପ୍ୟାନ୍ ବସେଇବା। ଗୋଟେ ଫୁଲ୍ କପ୍ ସୁଜି ନେଇଯିବା। ପତଳା ଦାନା ବାଲା ସୁଜି ମିଳୁଛି, ତ ବହୁତ ବଢ଼ିଆ ମିଠା ବନେଇବ। ଅଳ୍ପ କିଛି ସେକେଣ୍ଡ ପାଇଁ ୟାକୁ ଭାଜି ନେବା। କିନ୍ତୁ ମୁଁ ଏଠି ମୋଟା ଦାନା ବାଲା ସୁଜି ୟୁଜ୍ କରୁଛି। ଏମିତି ନା ମୁଁ ଡ୍ରାଏ ରୋଷ୍ଟ କରୁଛି, ଘିଅ କି ତେଲ ବିଲକୁଲ ଦେବାନି। ବିନା ତେଲ ବା ଘିଅରେ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ରୋଷ୍ଟ କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା ଆଉ ଗୋଟେ କପ୍ କ୍ଷୀର ଆଡ଼୍ କରୁଛି। ତ ମୁଁ ଏଠି ଗୋଟେ କପ୍ ସୁଜି ଦେଇଥିଲି, ତ ସେଥିଲାଗି ଗୋଟେ କପ୍ କ୍ଷୀର ଆଡ଼୍ କରୁଛି। ଆଉ ଦରକାର ପଡ଼ିଲେ ଆଉ କ୍ଷୀର ଆଡ଼୍ କରିବା। କଣ୍ଟିନ୍ୟୁଅସଲି ଗୋଳେଇବା, ନହେଲେ ଲମ୍ପସ୍ ରହିଯିବ, ତ ମିଠା ଭଲ ବନିବ ନାହିଁ। ଏହି ଚଟଣିଟା ନା ଆମେ ବେଶୀ ଟାଇଟ୍ କରିବା ନାହିଁ କି ବେଶୀ ନରମ କରିବା ନାହିଁ, ତ ମିଡ଼ିୟମ୍ କନସିଷ୍ଟେନ୍ସିରେ ଆଉ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚଟଣି ପ୍ରସ୍ତୁତ କରିନେବା। ଏବେ ଆମର ଚଟଣି ପ୍ରସ୍ତୁତ ହୋଇଗଲା। ଏବେ ଆମେ ଅଲଗା ଏକ ଜାଗାକୁ କାଢ଼ି ନେବା। ଏ ଚଟଣି ପୁରା ଥଣ୍ଡା କରିବା ପାଇଁ ଛାଡ଼ିବା ନାହିଁ। ହାଲକା ଉଷୁମରେ ଆମେ ଏମିତି ହାତରେ ଚକଟି ନେବା। ପୁରା ଥଣ୍ଡା କରି ଚକଟିଲେ ଆମର ମିଠା ଭଲ ବନିବ ନାହିଁ ଆଉ ଫାଟିଲା ଫାଟିଲା ହେବ। ହାଲକା ଉଷୁମ ଥିବ ତ ଏମିତି ଆମେ ଚକଟି ନେବା। ଏମିତି ଆମେ କଣ୍ଟିନ୍ୟୁଅସଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଚକଟି ନେବା। ଏବେ ଆମର ଚଟଣି ବହୁତ ସଫ୍ଟ ହେଇଯାଇଛି। ଏଇ ଚଟଣିରେ ଗୋଟେ ଚାମଚ ମଇଦା ଦେଇଦେଲି। ଏଥିରେ 2 ଚାମଚ ଅମୁଲ ପାଉଡ଼ର ଦେଇଦେବା। ପିଞ୍ଚ ଖାଇବା ସୋଡ଼ା ଦେଇଦେବା। ଏବେ ଆମେ ଗୁଜୁରାତି ଗୁଣ୍ଡ ଦେଇଦେବା। ବଢ଼ିଆ ବାସ୍ନାଟେ ଆସିଥାଏ, ସେଥିପାଇଁ ଦେଇଦେବା। ତାପରେ ଏବେ ଆମେ ଭଲସେ ଚକଟି ନେବା। ଗୋଟେ ମିନିଟ୍ ପାଖାପାଖି ଚକଟି ନେବା। 2 ଚାମଚ ଅମୁଲ ଆଉ ମଇଦା ଦେଲେ ସେଥିପାଇଁ ଶୁଖିଲା ରହିଲା, ତ ସେଥିପାଇଁ ହାଲକା ଉଷୁମ କ୍ଷୀର ଅଳ୍ପ ଅଳ୍ପ ଟିକେ ଦେଇକି ଭଲସେ ଚକଟି ନେବା। ଏମିତି ଚକଟି ନେବା ଯେମିତି ଶୁଖିଲା ଅଂଶ ତା ଭିତରେ କିଛି ନ ରହେ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଚକଟି ନେଇଛି। ଏବେ ଆମର ଡୋ ପ୍ରସ୍ତୁତ ହେଇଗଲା। ଏଥର ଆଉ ଟିକେ ଟେଷ୍ଟ ପାଇଁ ଗୋଟେ ଚାମଚ ଘିଅ ଦେଇଦେବା। ଦେଲେ ଚଟଣି ବି ପୁରା ସଫ୍ଟ ରହିଥାଏ, ମିଠା ବି ପରଫେକ୍ଟ ବନିଥାଏ। ଘିଅକୁ ଦେଇ ଏମିତି ଆଉ ଟିକେ ଚକଟି ନେବା। ଦେଖନ୍ତୁ, ଆମର ଚଟଣି କେତେ ନରମ ବନିଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ମିଠା କରିବା ପାଇଁ। ଏବେ ଆମେ ଟିକେ ହାତରେ ଘିଅ ଲଗେଇ ନେବା। ଛୋଟ ଛୋଟ ଗୁଳା କରି ମିଠା ତିଆରି କରିନେବା। ମିଠାକୁ ଏମିତି ହାତରେ ମୁଁ ଗୋଲ କରି ନେଉଛି। ଏଠି ଗୋଲ କରିକି ଟିକେ ଚେପ୍ଟା ଟାଇପ୍ର କରିଦେଇଛି। ଆପଣମାନେ ଚାହିଁଲେ ଗୋଲ ବା ଚେପ୍ଟା ଯେଉଁ ସାଇଜ୍ରେ ନେବା କଥା କରିନିଅନ୍ତୁ। ମୁଁ ସବୁ ମିଠା ତିଆରି କରିନେଲି। ଏମିତି ମୁଁ ଚେପ୍ଟା ସାଇଜ୍ରେ ତିଆରି କରିନେଇଛି ସବୁ ଗୁଡ଼ାକ। ନେକ୍ସଟ ପ୍ରୋସେସ୍ ହେଲା ଆକୁ ଆମେ ଛାଣିବା। ମୁଁ ପ୍ୟାନ୍ ବସେଇଛି, ତେଲ ଦେଇଦେଇଛି। ତେଲ ଗରମ ହୋଇଗଲା ପରେ ତାକୁ ଏବେ ଛାଣି ନେବା ମିଡ଼ିୟମ୍ ଲୋ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ମିଠା ଛାଣିବା ନାହିଁ, ମିଠା ପୋଡ଼ିଗଲେ ଭଲ ବନିବ ନାହିଁ ମିଠା ଆମର। ଆମେ ମିଠାକୁ ଏପଟ ସେପଟ କରି ଓଲଟାଇ ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଭଲସେ ଛାଣି ନେବା। ଏବେ ଦେଖନ୍ତୁ, ଆମର ମିଠା ବଢ଼ିଆ କଲର୍ ଆସିଛି, ପୁରା ବ୍ରାଉନ୍ କଲର୍। ଆମେ ଅଲଗା ଏକ ଜାଗାକୁ କାଢ଼ି ନେବା। ଦେଖିପାରୁଥିବେ, ଆମର ମିଠା ବଢ଼ିଆ ପରଫେକ୍ଟ ହେଇଛି। ଏବେ ଆମେ ମିଠା ପାଇଁ ଗୋଟେ ଶିରା ପ୍ରସ୍ତୁତ କରିବା। ମୁଁ ଏଠି ଏକ ପ୍ୟାନ୍ ବସାଇ ନେଇଛି। ତ ଏଇ ପ୍ୟାନ୍ରେ ଗୋଟେ କପ୍ ଚିନି ଦେଇଦେଇଛି। ଯେଉଁ କପ୍ରେ ଚିନି ଦେଇଥିଲି, ତ ସେଇ ସେମ୍ କପ୍ରେ ପାଣି ଦେଇଦେବା। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଗଲା ପରେ ଏବେ ଆମେ ଦୁଇଟା ଗୁଜୁରାତି ଛେଚିକି ଦେଇଦେବା ଆଉ ବାସ୍ନା ବଢ଼ିଆ ଆସିଥାଏ। ଆଉ ଟିକେ ଭଲସେ ଗୋଳେଇ ନେବା। ଟିକେ ଶିରା ଟାଇପ୍ର ଆସିଲେ ତ ଆମେ ଏହାକୁ ବନ୍ଦ କରିଦେବା। ଶିରା ହେଇଛି କି ନାହିଁ ଆମେ କେମିତି ଜାଣିବା? ଶିରାକୁ ଆଣି ହାତରେ ଚିପକା ଚିପକା ଯଦି ଲାଗୁଥିବ, ତ ଜାଣିବା ଏବେ ଆମର ଶିରା ହେଇଯାଇଛି। ମୋଟା ଶିରା କରିବା ନାହିଁ, ଯେହେତୁ ମିଠା ଶୁଷ୍କିବ ନାହିଁ, ମିଠା ଚୁସି ବନିବ ନାହିଁ।
ଆମେ ଏ ଶିରାକୁ ଅଲଗା ପାତ୍ରକୁ କାଢ଼ି ନେବା। ଶିରା ଯେମିତି ହାଲକା ଉଷୁମ ଥିବ, ମିଠାକୁ ସବୁ ଦେଇଦେବା। ଛୋଟ ଚାମଚରେ ଏମିତି ଭଲସେ ଟିକେ ଗୋଳେଇ ନେବା। ଅଧଘଣ୍ଟା ପାଖାପାଖି ଆମେ ଘୋଡ଼େଇକି ରଖିଦେବା। ଆମର ମିଠା ଶିରାକୁ ସବୁ ଶୁଷ୍କି ନେଇକି ପୁରା ଡବଲ ହେଇଯାଇଥିବ। ଅଧଘଣ୍ଟା ପରେ ଦେଖନ୍ତୁ, ଆମର ମିଠା ଡବଲ ହେଇଯାଇଛି। ଆମର ସବୁ ଶିରା ଶୁଷ୍କି ନେଇଛି। ଦେଖନ୍ତୁ, ଆମର ମିଠା ପୁରା ପରଫେକ୍ଟ ବନିଛି, ଦେଖିଲେ ଜାଣିପାରୁଥିବେ। ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଆମର ପ୍ରସ୍ତୁତ ହୋଇଗଲା ମିଠା। ମାନେ ଦେଖିପାରୁଥିବେ ମିଠାର ଟେକ୍ସଚର କେମିତିଆ ହେଇଛି ଆଉ କଲର୍ ପୁରା ପରଫେକ୍ଟ ବନିଛି। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।